ଶେଷ ଟି-20ରେ ବିରାଟ ରେକର୍ଡ ଭାଙ୍ଗିବେ ସୂର୍ଯ୍ୟକୁମାର। ଇତିହାସରୁ ମାତ୍ର ଏତିକି ପାଦ ଦୂରରେ ଅଧିନାୟକ। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜକୁ କବ୍ଜା କରିଛି ଟିମ୍ ଇଣ୍ଡିଆ। ତେବେ ଶେଷ ଟି-20 ମ୍ୟାଚ୍ ବାକି ରହିଥିବା ବେଳେ ଭାରତ 3-1ରେ ସିରିଜ୍ ହାତେଇ ସାରିଛି। 5 ମ୍ୟାଚ୍ ବିଶିଷ୍ଟ ଏହି ଟି-20 ସିରିଜ୍ର ଶେଷ ମ୍ୟାଚ୍ ବାଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଇତିହାସ ରଚିବା ଉପରେ ରହିବ ଅଧିନାୟକ ସୂର୍ଯ୍ୟକୁମାରଙ୍କ ନଜର। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାରଙ୍କ ପାଇଁ ଦୁଇଟି ବଡ଼ ରେକର୍ଡ ଭାଙ୍ଗିବାର ସୁଯୋଗ ରହିଛି। ତେବେ ଉଭୟ ରେକର୍ଡ ବର୍ତ୍ତମାନ ସୁଦ୍ଧା ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ନାମରେ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଟି-20 କ୍ରିକେଟରେ 2000 ରନ୍ ପୂରଣ କରିବାରେ ସବୁଠାରୁ ଦ୍ରୁତତମ ଭାରତୀୟ ଖେଳାଳି ହେଉଛନ୍ତି ବିରାଟ କୋହଲି। ବିରାଟ ମାତ୍ର 6 ପଏଣ୍ଟ ଇନିଂସରେ ହିଁ ଏହି କାରନାମା କରି ଦେଖାଇଛନ୍ତି। ତେଣୁ ବର୍ତ୍ତମାନ ସୂର୍ଯ୍ୟକୁମାରଙ୍କ ପାଖରେ ଏହି ରେକର୍ଡ ନିଜ ନାମରେ କରିବାର ସୁଯୋଗ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ 54ଟି ଇନିଂସରେ 1980 ରନ୍ କରିଛନ୍ତି ସୂର୍ଯ୍ୟକୁମାର। ତେବେ ଅଷ୍ଟ୍ରେଲିଆ ବିପକ୍ଷ ଶେଷ ଟି-20ରେ ସୂର୍ଯ୍ୟକୁମାର ଯଦି 20 ରନ୍ କରିପାରନ୍ତି, ତେବେ କୋହଲିଙ୍କୁ ପଛରେ ପକାଇ ଦ୍ରୁତତମ ଭାରତୀୟ ଖେଳାଳି ଭାବରେ ଟି-20 କ୍ରିକେଟରେ 2000 ରନ୍ ପୂରଣ କରିବେ ସୂର୍ଯ୍ୟକୁମାର ଯାଦବ। ଏହା ବ୍ୟତୀତ ସୂର୍ଯ୍ୟକୁମାରଙ୍କ ଆଗରେ ଆଉ ଏକ ବିରାଟ ରେକର୍ଡ ଭାଙ୍ଗିବାର ସୁଯୋଗ ମଧ୍ୟ ରହିଛି। ସର୍ବାଧିକ ଛକା ମାରିବା ତାଲିକାରେ ମଧ୍ୟ ବିରାଟଙ୍କୁ ପଛରେ ପକାଇ ପାରନ୍ତି ସୂର୍ଯ୍ୟକୁମାର। ଟି-20 ଫର୍ମାଟରେ ଭାରତ ପାଇଁ ମୋଟ 117ଟି ଛକା ସହିତ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ବିରାଟ କୋହଲି। ତେବେ ସୂର୍ଯ୍ୟକୁମାର ଏ ତାଲିକାରେ 112ଟି ଛକା ନିଜ ନାମରେ କରିଛନ୍ତି। ତେବେ ମ୍ୟାଚ୍ରେ ଛଅଟି ଛକା ମାରିବାରେ ସଫଳ ହେଲେ ସୂର୍ଯ୍ୟକୁମାର ସର୍ବାଧିକ ଛକା ମାରିବା ରେକର୍ଡରେ କୋହଲିଙ୍କୁ ଅତିକ୍ରମ କରିପାରନ୍ତି। ଏ ତାଲିକାରେ ଭାରତୀୟ ନିୟମିତ ଅଧିନାୟକ ରୋହିତ ଶର୍ମା ସର୍ବାଧିକ 182ଟି ଛକା ମାରି ଶୀର୍ଷ ସ୍ଥାନରେ ରହିଛନ୍ତି। ସେହିପରି ଏକ ବିଶ୍ୱ ରେକର୍ଡ ମଧ୍ୟ ନିଜ ନାମରେ କରିପାରନ୍ତି ଅଧିନାୟକ ସୂର୍ଯ୍ୟକୁମାର। ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଶତକ ହାସଲ କରିବାରେ ଶୀର୍ଷ ସ୍ଥାନରେ ରହିଛନ୍ତି ରୋହିତ ଶର୍ମା ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍। ଉଭୟ ଖେଳାଳି ଟି-20 ଫର୍ମାଟରେ ଚାରୋଟି ଲେଖାଏଁ ଶତକ ହାସଲ କରିଛନ୍ତି। ତେବେ ସୂର୍ଯ୍ୟକୁମାର ଏହି ଫର୍ମାଟରେ ତିନୋଟି ଶତକ ହାସଲ କରିଥିବା ବେଳେ ଶେଷ ମ୍ୟାଚ୍ରେ ଶତକ ହାସଲ କଲେ ରେକର୍ଡର ସମକକ୍ଷ ହୋଇପାରିବେ।